ରାଗିଛି ଲୋ ମାମା। ମୋ ମା ଆଜି କଣ ପାଇଁ ରାଗିଛି? ଶ୍ରଦ୍ଧା, ଶ୍ରଦ୍ଧା, ବାୟାଣୀ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ବାୟାଣୀ? ଏରେ ଏଇନାକେ ଦୋକାନ ଖୋଲିନି। ନାଇଁ, ଆଜି ଭାତ ଖାଇଦେ, ଭାତ ଖାଇଦେ ଆଜି।
ପଇସା ଥୋଇକି ଯାଉନୁ। ମତେ ପଇସା ଦେଇଦେଲେ, ମତେ ପଇସା ଦେଲେ ମୁଁ ଦେବି। ପଇସା ଦେଲେ ମୁଁ ଯିବିନି। ଦେ ଚାଲ।
ଆଜି ନିନି ଲେଟ୍ରେ ଉଠିଛି, ଏଇନେ ଦାନ୍ତ ଘଷା, ଆଜି ମାଡ଼ ଖିଆ ହବ। ଆଉ ଦୌଡ଼ୁନି, ପଡ଼ିଯିବୁ ବାୟାଣୀ, ପଡ଼ିଯିବୁ। ଏହେ ସନ୍ତ ବଇଛି ଆମ ଦାଣ୍ଡ। କୁଆଡ଼େ ଯାଉଛୁ?
ତମ ବଡ଼ ବୋଉ କାଟୁଛି, ଭାଉଜ କାଟୁଛି, ନାନା କାଟୁଛି। ପଇସା ନା ଖାଲି ପଇସା ଦେଇବ ସୋନାଲି।
ସନ୍ତ ନଡ଼ିଆ ବାଡ଼ା। ଇଏ ଆମ ପୁତୁରା, ବଡ଼ ପୁତୁରା, ତାଙ୍କ ଦାୟିତ୍ୱ ସେ ନଡ଼ିଆ କାଟିବେ। ନା, ନଡ଼ିଆ ଦେବ ଭାଇକି ନେଇ ଝିଅ, ନଡ଼ିଆ ଭାଇକି ଦେବୁ ଯା। ନଡ଼ିଆ ନେ, ନଡ଼ିଆ, ନଡ଼ିଆ ନେ, ନଡ଼ିଆ ଦେ, ନଡ଼ିଆଟା ଝିଅ, ନଡ଼ିଆ ଦେ ଝିଅ କହୁଛି। ଏ କାହାଳିଆ କରିଥିଲା ପା, ଏବେ ସାଙ୍ଗେ ସାଙ୍ଗେ ଖରା ହେଇଗଲା। ଆମର ପରିବା ସିଝି ଯାଇଛି ଏବେ। ଏବେ ମସଲା କଷାଯିବ, ସେଥିରେ ଆଡ଼୍ କରାହେବ। ଦେଖନ୍ତୁ, କଡ଼େଇ ବସି ଯାଇଛି, ପରିବା ସିଝିକି ଓହ୍ଲେଇ ଦେଇଛୁ। ଏବେ ତେଲ ପଡ଼ିଗଲା। ଫୁଟଣ, ଲଙ୍କା, ତେଜପତ୍ର, ପିଆଜ ସବୁ ପକା ହେଇଛି। ଓ ଗାଧେଇକି ଶୀଘ୍ର ଆସେ।
ଖଡ଼ିକା କାମକୁ ନୁହେଁ, ଭାତ ତକ ସବୁଠୁ ଭଲ।
ପ୍ରବଳ ଖରା ହେଲା ଲୋ ମା। ହଁ ପା, କେତେ ସକାଳେ କାହାଳିଆ କଲା, ଏଇନାକେ ଖରା କେତେ।
ବାଦଲ ଖଣ୍ଡେ ରାଉଛି ଢାଙ୍କି, ଆଉ ଏଇଠୁ ପୁରା ଉତ୍ତର କରୁ ବାଦଲ, ଏଇ ଯୋଉ କଳା ବାଦଲ ଭାସିଲାଣି।
ପିଆଜ ବାଦାମୀ କଲର୍ ହେଇ ଆସିଲାଣି। ଏବେ ମସଲା ପଡ଼ିବ, ମସଲା କଷା ହେବ। ନା, ହେଟା ଉପରଟା।
ପିଆଜରେ ମସଲା ଛାଡ଼ିଛି।
ମସଲା ଛାଡ଼। ତରକାରୀ ଦାୟିତ୍ୱରେ ଅଛନ୍ତି ନିନି ଆଉ ମୋ ଯା।
ଯାହା ଭଲ ମନ୍ଦ ହେବ ତାଙ୍କରି, ମୋର କିଛି ନାହିଁ। ମୁଁ ଖାଲି ଭିଡ଼ିଓ ସୁଟିଂ କରୁଛି। ସେମାନେ କରିବେ, ମୁଁ ଖାଲି ଖାଇବି ଆଜି। ମସଲା ପଡ଼ିଗଲା।
ସାଇଡ୍ କରିଦେ।
ମା ଏବେ ଉଠିକି ଆସିଲେ, ଶୋଇଥିଲେ। ସେ ଏବେ ମୋ ଝିଅକୁ ଖାଇବାକୁ ଦେବେ ଭାତ।
ବେଶୀ ନଥିଲା ମ, ଟଙ୍କିକିଆଟେ।
ଲଙ୍କା ଗୁଣ୍ଡ ପକେଇଦେଲେ, ଭଲ କଲର୍ ଆସିଲାଣି। ହଳଦୀ ପକା।
ମସଲା କାହିଁକି ପଡ଼ିବ?
ହଁ ନା, ମସଲା ହଳଦୀ ପକାଅନି।
ମସଲା ପାଣି ଦିଆହେଇନି, ପାଣି ଅଣା ହେଇନି।
ନାଇଁ ନାଇଁ, ପାଣି ପଡ଼ିବନି, ପଛରେ ପାଣି।
ହୁଁ, ଗାଧେଇକି ଆସିଲା ଏବେ। ଏବେ ଆମର ଟମାଟର ପଡ଼ିଯାଇଛି। ଆ ପଡ଼ିଥାନ୍ତି ଲୋ ମାଣିକେ।
ଏଇଟା କଣ ମୁଁ ପଡ଼ିଥାନ୍ତି ଲୋ ମା।
କହିଲି ରେ, ଶୁଭିଲା ରେ।
କାଠ ଖଣ୍ଡିକ।
ଖରା ପ୍ରବଳ ହେଲାଣି। ସେ ମୋବାଇଲ ଦେଖି ଭାତ ଖାଇବ। ମୁଁ ତା ମୋବାଇଲ ସୁଟିଂ କରିଦେବି ଆଉ। ମସଲାର ତେଲ ଉପରକୁ ବାହାରି ଆସିଲାଣି। ଲାଗିଲା କମେଣ୍ଟ କରିକି କହିବେ। ଏବେ ଆମେ ସମସ୍ତେ ମିଶିକି ଆଗ ଖାଇଦେବୁ। ଯଦି ଆମ ତରକାରୀ ବେଶୀ ଭଲ ଲାଗିଥାଏ, ଆମେ ଦ୍ବିତୀୟା ଘାଣ୍ଟ ତରକାରୀ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ ଗାୟତ୍ରୀ ଯଜ୍ଞସେନୀ ଓଡ଼ିଆ ଚ୍ୟାନେଲକୁ। ରଖୁଛି, ଧନ୍ୟବାଦ। ଏଠି ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ମୋ ପରିବାର ସମସ୍ତେ ଏକାଠି ବସି ଆମର ଖିଆ ହେଉଛି ଘାଣ୍ଟ ତରକାରୀ, ଦ୍ବିତୀୟା ଘାଣ୍ଟ ତରକାରୀ। ସମସ୍ତେ ମା, ମୋ ଯା, ପୁତୁରା ବୋହୂ, ଝିଅ, ଝିଆରୀ, ପୁତୁରା, ମୋ ନାତି, ସମସ୍ତେ ଆମେ ବସିକି ଏକାଠି ଖାଉଛୁ। ଆପଣଙ୍କୁ ଯଦି ଆମ ଚ୍ୟାନେଲ୍ ଭଲ ଲାଗେ କିମ୍ବା ଆମ ତରକାରୀ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଗାୟତ୍ରୀ ଯଜ୍ଞସେନୀ ଓଡ଼ିଆ ଚ୍ୟାନେଲ୍। ରଖୁଛି, ଧନ୍ୟବାଦ।